ସୁବର୍ଣ୍ଣପୁରରେ ଦେଖାଦେଇଛି ବିହନ ଧାନର ଅଭାବ। ବିହନ ଅଭାବରୁ ଚାଷ କାମ ଏବେ ଠପ୍ ହୋଇଛି। ସେପଟେ ଓଡ଼ିଶା ରାଜ୍ୟ ବିହନ ନିଗମ ଓ ସମବାୟ ସେବା ସମିତି ମାଧ୍ୟମରେ ଯୋଗାଇ ଦିଆଯାଉଥିବା ବିହନ ଧାନ ଠିକ୍ ଭାବେ ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ ମୌସୁମୀ ଆଗରୁ ଭଲ ବର୍ଷା ହୋଇଥିଲା। ଫଳରେ ଚାଷୀ ଚାଷ କାମ ଆରମ୍ଭ କରିଥିଲା। କିନ୍ତୁ ବିହନ ଅଭାବରୁ ଧାନ ବୁଣା ଓ ତଳି ପକା କାମ ଆଗେଇ ପାରୁନାହିଁ। ଓଡ଼ିଶା ରାଜ୍ୟ ବିହନ ନିଗମ ପକ୍ଷରୁ ବିହନ ବିକିବାକୁ ସମସ୍ତ 64ଟି ସେବା ସମବାୟ ସମିତିରେ ବିକ୍ରୟ କେନ୍ଦ୍ର ଖୋଲାଯାଇଛି। ହେଲେ ଜୁନ୍ ମାସ ସରିବାକୁ ବସିଥିବା ବେଳେ ଜିଲ୍ଲାରେ ଅନେକ ସେବା ସମବାୟ ସମିତିରେ ଆବଶ୍ୟକୀୟ ବିହନ ଯୋଗାଇ ଦିଆଯାଇନଥିବା ଦେଖାଯାଇଛି। ଫଳରେ ଚାଷୀ ବିହନ କିଣିବାକୁ ଆସି ନିରାଶ ହୋଇ ଫେରୁଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଯେନ୍ଟା ସରକାର ଗଭର୍ଣ୍ଣମେଣ୍ଟ ସପ୍ଲାଏ କରୁଛନ୍ ଧାନ, ଯେନ୍ଟା ଫାଉଣ୍ଡେସନ୍ ଧାନ ମାନେ ଆମର ଏରିଆରେ ପହଞ୍ଚି ନାଇଁ ପାରବା ଠିକ୍ ଟାଇମ୍ରେ। ତ ଆମେ ଚାଷୀମାନେ ଉପକୃତ ନାଇଁ ହେଇପାରବା କି ଠିକ୍ ଟାଇମ୍ରେ ପରିମାଣରେ ଚାଷ ଜମିରେ ଧାନ ନାଇଁ ବୁନି ପାରବାର୍ କି ଆମେ ଲୋକାଲ୍ରୁ ହାଇ ରେଟ୍ରେ କିଣିକିରି ଅଲଗା ନୁ ଦୁଇ ନମ୍ବରୀ ବାଲା କନୁ ଧାନ ଆନିକିରି କିଣିକିରି ବୁନବାକେ ହେଉଛି, ଯେନ୍ଟାକି ଆମେ ଠିକ୍ ଟାଇମ୍ରେ ଚାଷ ଉପଯୋଗୀ ନାଇଁ କରିପାରବାର୍ କି।
ଜୁନ୍ 15 ଶେଷ ହେଇଗଲାନ, କୌଣସି ବିହନ ଯୋଗାଯୋଗ ନାହିଁ କି କେନ୍ସି ଆଡ଼େ କେନ୍ ସରକାରୀ ସ୍ଥାନରେ ଗଲେ ବି ମିଲବାର୍ ନାହିଁ। ଆମେ ପ୍ରାଇଭେଟ୍ ଜାଗାରୁ ଖୋଜି ଖୋଜାକିରି ଆନିକିରି ଆଜ୍ଞା ବିହନ ବୁନୁଛୁ। 1001, ସନ୍ନା, ସୁବର୍ଣ୍ଣା ଏ ଧାନ ମାନେ ପୂଜା ଖୋଜି ଖୋଜାକିରି ବିହନ ଆଉ ହାଇ ରେଟ୍ରେ ଆନିକି ଆଜ୍ଞା ଆମେ ବିହନ ବୁନୁଛୁ।
ଚଳିତ ଖରିଫ ଋତୁରେ ଜିଲ୍ଲାରେ 23,600 କ୍ୱିଣ୍ଟାଲ ଧାନ ବିହନର ଆବଶ୍ୟକତା ରହିଥିଲା। ଏବେ ସୁଦ୍ଧା ଜିଲ୍ଲାକୁ ଆସିଛି ପାଖାପାଖି 9000 କ୍ୱିଣ୍ଟାଲ ବିହନ ଧାନ। ଚାଷୀ ନିଜ ପସନ୍ଦର ବିହନ ନ ପାଇ ନିରାଶ ହୋଇ ଫେରୁଛି। ଅନ୍ୟପଟେ ଜିଲ୍ଲାରେ ଆବଶ୍ୟକ ପରିମାଣରେ ବିହନ ଧାନ ମହଜୁଦ ଅଛି। ଚାଷୀଙ୍କ ପସନ୍ଦର ବିହନ ଧାନ ଅଳ୍ପ ଦିନ ଭିତରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପକୃଷି ନିର୍ଦ୍ଦେଶକ।
ବିହନ ମିଳୁନି ମାନେ ଯେଉଁମାନେ କହୁଛନ୍ତି ବିହନ ମିଳୁନି, ସେମାନେ ତାଙ୍କ ଚଏସ୍ ଭେରାଇଟିଟା ଖୋଜୁଛନ୍ତି, ଚଏସ୍ ଆମେ ପୂଜା ଖୋଜୁଛନ୍ତି। ପୂଜା ମିଳୁନି ଯେହେତୁ ଫନିରେ ବହୁତ ବିହନ ସବୁ ନଷ୍ଟ ହେଇଗଲା। ତ ଷ୍ଟେଟ୍ ଯେଉଁ ପ୍ରୋଗ୍ରାମ୍ କରିଥିଲା, ସିଡ୍ କର୍ପୋରେସନ୍ ବିହନ ଦିଏ। ସିଡ୍ କର୍ପୋରେସନ୍ ଯେଉଁ ପ୍ରୋଗ୍ରାମ୍ କରିଥିଲା, ସେ ପ୍ରୋଗ୍ରାମ୍ ଯେଉଁ ବିହନ ଗୁଡ଼ାକ ଆମର ପାଇବା କଥା, ସେ ବିହନଟା ସେ ପାଇପାରିଲାନି।
ଜିଲ୍ଲାର ଚାଷୀ ଦୁଇଟି ବ୍ଲକରେ ଜଳସେଚନର ସୁବିଧା ପାଉଥିବା ବେଳେ ବାକି ବ୍ଲକର ଚାଷୀ ବର୍ଷା ଉପରେ ନିର୍ଭର କରୁଛନ୍ତି। ତେଣୁ ଆସନ୍ନ ମରୁଡ଼ିରୁ ମୁକୁଳିବାକୁ ହେଲେ ଚାଷୀକୁ ତୁରନ୍ତ ଉପଯୁକ୍ତ ବିହନ ଧାନ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପଲିଥିନ୍ ମୁକ୍ତ ହେବ ବାଲେଶ୍ୱର ସହର। ଏଥିପାଇଁ ସହରର ପଲିଥିନ୍ ବ୍ୟବହାର ନ କରିବାକୁ ପୌରପାଳିକା ପକ୍ଷରୁ ଗତ 19 ତାରିଖରେ ଜାରି କରାଯାଇଥିଲା କଟକଣା। କିନ୍ତୁ ଏବେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଏବେ ବି ବଜାରରେ ଖୋଲାଖୋଲି ବ୍ୟବହାର ହେଉଛି ପଲିଥିନ୍।
ବାଲେଶ୍ୱର ଜିଲ୍ଲା ହେବ ପଲିଥିନ୍ ମୁକ୍ତ। ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବାରୁ ସହରରେ ପଲିଥିନ୍ ବ୍ୟାନ୍ କରିବାକୁ ଜାରି କରାଯାଇଥିଲା କଟକଣା। କିନ୍ତୁ ଏବେ କାମ କରୁନି ଏହି କଟକଣା। ସହରର ବିଭିନ୍ନ ଦୋକାନ ବଜାରରେ ଏବେ ବି ପଲିଥିନ୍ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। କିଛିଦିନ ତଳେ ସହରରେ ପଲିଥିନ୍ ବ୍ୟବହାର ନ କରିବାକୁ ପୌର ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଚେତାବନୀ ସତ୍ତ୍ୱେ ସହରରେ ଖୁଲମଖୋଲା ପଲିଥିନ୍ର ବ୍ୟବହାର ହେଉଥିବା ଦେଖିବାକୁ ମିଳିଛି।
ମ୍ୟୁନିସିପାଲିଟିଟା ତ ମାନେ ବହୁତ ଭଲ ପଦକ୍ଷେପ ଏଇଟା, ମାନେ ବାଲେଶ୍ୱର ଜିଲ୍ଲା ପାଇଁ ବି ବହୁତ ଭଲ, ମାନେ ବାଲେଶ୍ୱର ପୁରା ସାରା ଓଡ଼ିଶା ପାଇଁ ବି ଭଲ। କିଛି ଅସୁବିଧା ହେବନି, ପଲିଥିନ୍ ବନ୍ଦ ହେଲେ କିଛି ହେବନି। ଆଗ ଦେଖ ହେଉଛି 15-20 ବର୍ଷ ଆଗରୁ ପଲିଥିନ୍ ନଥିଲା, ଲୋକ ଚଳୁଥିଲେ ନା।
ଯେ ପଲିଥିନ୍ଟା ବ୍ୟବହାର ଯେଉଁଟା କରାହେଇଛି, ଯେ ବ୍ୟାନ୍ କରାହେଇଛି, ସେଟା ସେ ପଦକ୍ଷେପଟା ଭଲ ଭାବରେ ନିଆଯାଉ। ଆମ ପରିବେଶ ବି ସୁସ୍ଥ ପରିବେଶ ରହିବ, ନାଳ ନର୍ଦ୍ଦମା ପରିଷ୍କାର ରହିବ।
ସେପଟେ ପୌର ପରିଷଦର ନୋଡାଲ ଅଫିସର କହିଛନ୍ତି, ପଲିଥିନ୍ ବ୍ୟବହାର ନେଇ ଗତ 18 ତାରିଖରୁ ଚଢ଼ାଉ କରାଯାଇ ବହୁ ପଲିଥିନ୍ ଜବତ କରାଯାଇଛି। ପରବର୍ତ୍ତୀ ସମୟରେ ପୁଣି ଚଢ଼ାଉ କରାଯାଇ ଫାଇନ୍ ଆଦାୟ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସେଥିରେ ଆମର ପଲିଥିନ୍ ଯେଉଁମାନେ ବି ୟୁଜ୍ କରୁଛନ୍ତି, ସେମାନଙ୍କ ପାଖରୁ ଆମେ ସିଜ୍ କରିପାରିବୁ, ତାଙ୍କୁ ଫାଇନ୍ ଇମ୍ପୋଜ୍ କରିପାରିବୁ, ୟୁଜର୍ ଫି କଲେକ୍ଟ କରିପାରିବୁ। ବଟ୍ ଆମେ ଇନିସିଆଲ୍ ବେସିସ୍ରେ କେବଳ ସିଜ୍ ହିଁ କରିଛୁ ଏବଂ ତାଙ୍କୁ ୱାର୍ଣ୍ଣିଂ ଦେଇଛୁ ଯେ ନେକ୍ସଟ ଆମେ ପାଇଲେ ତାଙ୍କୁ ଫାଇନ୍ ଏବଂ ୟୁଜର୍ ଫି ଲାଗୁ କରିବୁ। ଆମେ ଅପ୍ ଟୁ 500 ପର୍ଯ୍ୟନ୍ତ ରଖିଛୁ ଫାଇନ୍, ଅପ୍ ଟୁ 500 ପର୍ଯ୍ୟନ୍ତ ଆମେ କରିବୁ ଏବଂ ତା ପରବର୍ତ୍ତୀ ଇଏରେ ହେଲେ ଆମେ କେସ୍ ଲଜ୍ର ବି ବ୍ୟବସ୍ଥା ଅଛି।
ବାଲେଶ୍ୱର କେବେ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ହେବ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀଙ୍କ ଜମି ନୁହେଁ, ଏହା ସରକାରୀ ଜମି। ରାଜସ୍ୱ ବିଭାଗ ଅଧିକାରୀଙ୍କଠାରୁ ଏଭଳି ତାଗିଦ ପାଇବା ପରେ 15ଟି ଆଦିବାସୀ ପରିବାରରେ ପଡ଼ିଛି ଭାଳେଣି। ଏଭଳି ଏକ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ହାତୀବାଡ଼ି ଗାଁରୁ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ହାତୀବାଡ଼ି ଗାଁ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ମୂଲ ଲାଗି ଯାହା କିଛି ସଞ୍ଚିଥିଲେ ସେହି ସମ୍ବଳରେ 1997ରେ କିଛି ଆଦିବାସୀ ପରିବାର ଏଠାରେ ଘର ଡିହ ଜମି କିଣି ବସାଇଥିଲେ ଜନବସତି। ଏହାପରେ ସରକାରୀ ଯୋଜନାରେ ପଞ୍ଜୀକୃତ ହେବା ସହ ଜମି ପଟ୍ଟା ଆଧାରରେ ମୁଣ୍ଡ ଗୁଞ୍ଜିବାକୁ ଆବାସଟିଏ କରି ରହୁଛନ୍ତି। ତେବେ କିଛି ଦିନ ପୂର୍ବେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଏସବୁ ଜମି ସରକାରୀ ଜାଗା ଖାଲି କରିବାକୁ କହିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ହାତୀବାଡ଼ି ବାସିନ୍ଦା।
ସରକାର ସାହାଯ୍ୟ ନ ମିଳିଲେ ଆମେ ଆଉ କିଛି କରିପାରିବୁ ନାହିଁ ସାର୍। ଆମେ ଆଉ ବିଲକୁଲ କିଛି କରିପାରିବୁ ନାହିଁ। ଆମର ଆଉ ସ୍ଥାନ ନାହିଁ ଏଠି ରହିବା ପାଇଁ, ଆଉ ସ୍ଥାନ ବୋଲିବାର ଜିନିଷ ମଧ୍ୟ ନାହିଁ। ଏତିକି ଜାଗା ଛାଡ଼ିଦେଲେ ଆମର ଆଙ୍କୁଠି ଟିପ ଦେବାକୁ ମଧ୍ୟ ସ୍ଥାନ ନାହିଁ।
ମୁଁ କେବେ ବର୍ତ୍ତମାନ ଘର ବାନ୍ଧିବାକୁ ମଧ୍ୟ ଆମର ହାତରେ କିଛି ଅର୍ଥ ନାହିଁ, ସବଳ ନାହିଁ। କାମ କଲି କରିକି କେବଳ ପରିବାର ପୋଷୁଛୁ। ସରକାର ସାହାଯ୍ୟ କଲେ ଏଇ ଆମକୁ ଯେମିତିକି ଘର ବାରି ପଟାଟିଏ ଦେଇଥିଲେ ଭଲ ହେଇଥାନ୍ତା ବୋଲି। ଆମ ଏଇଟା ତମର ଜାଗା ନାହିଁ ବୋଲି ବୋଲୁ, ଆମେ ବହୁତ ଚିନ୍ତାରେ ଅଛୁ। ଆମ ଜାଗା ଆଉ କେଉଁଠି ଅଛି, କେମିତି ପାଇବୁ, ଆମେ ଆଉ କିଛି ବୁଦ୍ଧି ବାଟ ଦିଶୁନି ସାର୍।
ହାତୀବାଡ଼ିର ସରକାରୀ ଜମିରେ କିଛି ପ୍ରଭାବଶାଳୀ ବ୍ୟକ୍ତି ବ୍ୟବସାୟ ଚଳାଇଥିଲେ ମଧ୍ୟ ପ୍ରଶାସନ ସେମାନଙ୍କୁ କିଛି ନ କହିବା ପରିବର୍ତ୍ତେ ନିରୀହ ଆଦିବାସୀଙ୍କ ଘର ଡିହ ହାତେଇବାକୁ ପ୍ରୟାସ ଜାରି ରଖିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ପାରଳାଖେମୁଣ୍ଡି ତହସିଲଦାରଙ୍କୁ ପଚାରିବାରୁ ତାଙ୍କ ପାଖରେ କୌଣସି ଖବର ନାହିଁ ଓ ସେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ମୁଁ ମୋର ସମ୍ପୃକ୍ତ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେବି, ସେ ଫିଲ୍ଡ ଇନକ୍ୱାରି କରିବେ। ସତ୍ୟାସତ୍ୟ ଜାଣିବା ପରେ ଯାହା ପଦକ୍ଷେପ ନିଆଯିବ, ନିଶ୍ଚିତ ରୂପେ ବିହିତ ପଦକ୍ଷେପ ନିଆଯିବ ଏବଂ ଲୋକଙ୍କୁ ସେବା ଯୋଗାଇ ଦିଆଯିବ। ଏଥିରେ କୌଣସି ଅବହେଳା ରହିବ ନାହିଁ।
ହାତୀବାଡ଼ିର ଆଦିବାସୀଙ୍କ ଜମି ଯଦି ସରକାରୀ ଜାଗା, ତେବେ ସେତେବେଳେ ଜମି କିଣିବାକୁ କିଭଳି ଅନୁମତି ମିଳିଲା ବୋଲି ପ୍ରଶ୍ନ କରିଛନ୍ତି ଆଦିବାସୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜମି ମାଫିଆ ଟିମନ ଓରଫ ଶ୍ରୀକାନ୍ତ କୁମ୍ଭାରକୁ ଗିରଫ କରିଛି ବଲାଙ୍ଗୀର ସଦର ଥାନା ପୋଲିସ। ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଟିମନକୁ ଗିରଫ କରାଯାଇଛି। ଏଥିସହ ଟିମନର ଦୁଇ ସହଯୋଗୀ ଦିଗାମ୍ବର ଜାଲ ଏବଂ ଅନିରୁଦ୍ଧ ଦଳବେହେରାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 15 ତାରିଖରେ ଖୁଟପାଲି ଗାଁର ପରଶୁରାମ ପଟେଲଙ୍କୁ ଜୋର ଜବରଦସ୍ତ ଉଠାଇ ଆଣି ଏକ ଷ୍ଟାମ୍ପ ପେପରରେ ଦସ୍ତଖତ କରିବାକୁ ବାଧ୍ୟ କରିଥିଲେ। ଦସ୍ତଖତ କରିବାକୁ ମନା କରିବାରୁ ତାଙ୍କୁ ମାଡ଼ ମାରି ପଥରଚେପା ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏନେଇ ପରଶୁରାମ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଥିଲା। ଟିମନ ନାଁରେ ବଲାଙ୍ଗୀର ଟାଉନ ଏବଂ ସଦର ଥାନାରେ 20ରୁ ଅଧିକ ମାମଲା ଥିବା ଏସ୍ଡିପିଓ କହିଛନ୍ତି।
ପାଇଁ ଟିମନ ଓରଫ ଶ୍ରୀକାନ୍ତ କୁମାର ଚାହୁଁଥିଲା। ତ ସେ ଜମି ଯେହେତୁ ଡିସ୍ପ୍ୟୁଟ୍ ଅଛି ଏବଂ ତା'ର କିଛି କ୍ଲେମ୍ ଅଛି, ଏ ସେଥିରେ ଅସୁବିଧା ସୃଷ୍ଟି କରୁଛି ବୋଲିକିରି ତା ଗାଁକୁ ଯାଇକରି ତାକୁ ଧମକ ଚମକ ଦେଲା, ତାକୁ ଉଠେଇ ଆଣିଥିଲା ସେଠୁ, କିଡ଼ନାପିଂ କଲା ଭଳିଆ କରିଥିଲା, ଆଣିଥିଲା। ପରେ ମାରପିଟ କରି ଜଙ୍ଗଲ ଭିତରେ ତାକୁ ଛାଡ଼ି ଦେଇଥିଲା। ସେ ଲୁଚି ବୁଲୁଥିଲା। ତାକୁ ଆଇଆଇସି ସଦର ଯୋଗେଶ ପଣ୍ଡା ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଗିରଫ କରିଛନ୍ତି। ଗିରଫ ପରେ ସେ ଏବଂ ତାର ସହଯୋଗୀ 3 ଜଣ, ଟୋଟାଲ 4 ଜଣଙ୍କୁ ଧରିଛନ୍ତି।
ପ୍ରତିଦିନ ମହାପ୍ରଭୁଙ୍କ ସେବାରେ ଲାଗେ ତୁଳସୀ। ଶ୍ରୀମନ୍ଦିରରେ ତୁଳସୀର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପିପିଲି ଜମାଲପୁରର ଶୋଭାମଣି ନାୟକଙ୍କ ପରିବାର ତୁଳସୀ ଚାଷ କରି ଶ୍ରୀମନ୍ଦିରକୁ ଯୋଗାଇଥାନ୍ତି। ମହାପ୍ରଭୁଙ୍କ ସେବାରେ ଲାଗି ନିଜକୁ ବେଶ୍ ଧନ୍ୟ ମନେ କରନ୍ତି। କିନ୍ତୁ ତୁଳସୀ ଚାଷ ପାଇଁ କୌଣସି ସରକାରୀ ସହାୟତା ମିଳୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶୋଭାଙ୍କ ପରିବାର।
କାଳିଆ ଠାକୁରଙ୍କ ସେବାରେ ଲାଗେ ଅନେକ ସାମଗ୍ରୀ। ସେଥିମଧ୍ୟରୁ ତୁଳସୀ ପତ୍ରର ରହିଛି ଅଧିକ ପ୍ରାଧାନ୍ୟ। ମହାପ୍ରଭୁଙ୍କୁ ତୁଳସୀ ଯୋଗାଇଥାନ୍ତି ପିପିଲି ଜମାଲପୁରର ଶୋଭାମଣି ନାୟକଙ୍କ ପରିବାର। ଦୀର୍ଘ ବର୍ଷ ଧରି ତୁଳସୀ ଚାଷ କରୁଛନ୍ତି ଶୋଭାରାଣୀଙ୍କ ପରିବାର। ପ୍ରତିଦିନ ସକାଳୁ ତୁଳସୀ ପତ୍ର ତୋଳି ତାର ମାଳ ପ୍ରସ୍ତୁତ କରାଯାଏ। ପରେ ଶ୍ରୀମନ୍ଦିରକୁ ମାଳ ପଠାଯାଇଥାଏ। ବର୍ଷା ହେଉ କି ଖରା, ସବୁ ପରିସ୍ଥିତିକୁ ସାମ୍ନା କରି ଶୋଭାଙ୍କ ପରିବାର ମନ୍ଦିରକୁ ତୁଳସୀ ପଠାଇଥାନ୍ତି। ମହାପ୍ରଭୁଙ୍କ ସେବାରେ ଲାଗିପାରୁଥିବାରୁ ନିଜକୁ ବେଶ ଧନ୍ୟ ମନେ କରନ୍ତି ଶୋଭାଙ୍କ ପରିବାର।
ଆମ ପରମ୍ପରାରୁ ଏଇ ସେବା କରୁଛୁ ଜଗନ୍ନାଥଙ୍କର। ଆମ ଶାଶୁ ଶ୍ୱଶୁର ଥିଲେ କରୁଥିଲେ, ମୁଁ ବି ମୋତେ 80 ବର୍ଷ ହେଲାଣି ମୁଁ ଏଇ ସେବା କରୁଛି। ମୋ ପୁଅ ବୋହୂମାନେ ବି ସେବା କରୁଛି। ହସ ଖୁସି ଲାଗିଛି। ମୁଁ ତ ଜଗନ୍ନାଥଙ୍କୁ ଡାକେ ସେଇଆ, ପ୍ରଭୁ ମୁଁ କିଛି ତମ ପାଖେ ଅଳି କରୁନି, ଜୀବନ ଥିଲା ଯାକ ଏମିତି ଖଟୁଥବୁ, ତମ ସେବା ହିଁ କରିବୁ, ଚଳିବୁ।
ସକାଳୁ ଉଠି ତୁଳସୀ ଆଣି ଗୁନ୍ଥା ଗୁନ୍ଥି କରି ଏସବୁ ନିତ୍ୟକର୍ମ ମାଳ ସାଇଜ କରି ତାକୁ ତିଆରି ତୁରି କରି ଥୁଆଥୁଇ କରି ପିଲାଙ୍କ ହାତରେ ପଠାଉ। ଆଉ ତ ଆମେ ତୁଳସୀ ଗୁନ୍ଥିଲେ ଆମକୁ ବହୁତ ଖୁସି ଲାଗେ। କେମିତି ରାତି ପାଇଲେ ସେ କାମ କରିବୁ ବୋଲି ଆମକୁ ରାତିରେ ବି ନିଦ ଲାଗେନି। ମୁଁ 3ଟା 4ଟା ରାତିରୁ ଉଠିକି କେମିତି ଗାଧେଇଲେ ଘରର କାମ ଛିଡ଼େଇକିରି କେମିତି ତୁଳସୀ ଆଣିବୁ, କେମିତି ଗୁନ୍ଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିବ ବୋଲି ଭାରି ଆନନ୍ଦ।
ଦୀର୍ଘ ବର୍ଷ ଧରି ମହାପ୍ରଭୁଙ୍କ ସେବାରେ ଲାଗି ଆସୁଥିଲେ ମଧ୍ୟ ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଚାଷ ଜମିକୁ ଭାଗ ସୂତ୍ରରେ ନେଇ ତୁଳସୀ ଚାଷ କରୁଛନ୍ତି ଶୋଭାଙ୍କ ପରିବାର। ପରିବାରର ସମସ୍ତ ସଦସ୍ୟ ଏହି କାମରେ ଲାଗିଛନ୍ତି। ଯଦି ସରକାରଙ୍କ ପକ୍ଷରୁ ତୁଳସୀ ଚାଷ ପାଇଁ ଜମି ଯୋଗାଇ ଦିଆଯାଏ, ତେବେ ପିଢ଼ି ପରେ ପିଢ଼ି ଏହି ଚାଷ କରିପାରିବେ ବୋଲି କହିଛନ୍ତି ଶୋଭାମଣିଙ୍କ ପରିବାର ଲୋକେ।
ପ୍ରତିଦିନ, କେଉଁଦିନ ବନ୍ଦ ନାହିଁ। ଝଡ଼ି ବର୍ଷା ଯେତେ ଯାଉ ନା କାହିଁ ମାଳ ଗୁନ୍ଥା ହେବ, ପୁରୀ ଆମେ ଯିବାଟା ସାରା। ଜମିବାଡ଼ି କେଉଁଠି ଗୋଟେ କ'ଣ ଖଞ୍ଜି ଦିଅନ୍ତେ, ଆମେ ସାରା ଜୀବନ ପାଇଁ ଜଗନ୍ନାଥଙ୍କ ପାଖକୁ ଆମେ ଦିଅନ୍ତୁ। ସେମିତି ଗୋଟେ କିଛି ଖଞ୍ଜାପଡ଼ା କରିଦେଲେ ସବୁ ବର୍ଷ ଆମେ ସଦାବେଳେ ପାଇଁ ତ ଆମେ ଜୀବନ ସାରା ପାଇଁ ଦିଅନ୍ତୁ। ଆଉ
ଯେଉଁଭଳି ଭାବରେ ଏଇ ଚାଷୀମାନେ ପିଢ଼ି ପରେ ପିଢ଼ି ତୁଳସୀ ଚାଷ କରି ତାଙ୍କ ପରିବାର ଗୁଜୁରାଣ ମେଣ୍ଟନ କରୁଛନ୍ତି ବା ଜଗନ୍ନାଥଙ୍କର ରିକ୍ୱାରମେଣ୍ଟକୁ ଇଏ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ କଲେ ନାହିଁ। ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, ସରକାର ସେମାନଙ୍କ ପାଇଁ କିଛି ଜାଗା ଆଉ ତୁଳସୀ ଚାଷ ପାଇଁ କିଛି ଆର୍ଥିକ ଅନୁଦାନ କଲେ ଆମେ ଉପକୃତ ହେବୁ।
ତୁଳସୀ ଚାଷ ପାଇଁ ଅନେକ ମୁହଁ ଫେରାଉଥିବା ବେଳେ ଶୋଭାଙ୍କ ପରିବାର ଏହି ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲା ଜୟପୁର ମହିଳା ମହାବିଦ୍ୟାଳୟରେ ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟି ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ଅଭିଯୋଗ, ଗୃହ ବିଜ୍ଞାନର ଅଧ୍ୟାପିକା ଜାଣିଶୁଣି ଅଧିକାଂଶ ପରୀକ୍ଷାର୍ଥୀଙ୍କୁ ପ୍ରାକ୍ଟିକାଲରେ କମ୍ ମାର୍କ ଦେଇଛନ୍ତି। ଅଧ୍ୟାପିକାଙ୍କ ଧମକ ଅନୁସାରେ 20 ମାର୍କ ଉପରକୁ ଅଧିକାଂଶ ପିଲାଙ୍କ ମାର୍କ ଯାଇନାହିଁ। ଫଳରେ ଅଧିକାଂଶ ଛାତ୍ରୀ ପ୍ରଥମ ଶ୍ରେଣୀରୁ ବଞ୍ଚିତ ହୋଇଛନ୍ତି। ସେମିତି ଏକ ଛାତ୍ରୀ ହେଲେ ରେଶ୍ମା ପାତ୍ର। ଥିଓରିରେ 80% ମାର୍କ ଆଣିଥିବା ବେଳେ ପ୍ରାକ୍ଟିକାଲରେ ତାଙ୍କୁ ମିଳିଛି ମାତ୍ର 12 ନମ୍ବର। ଏହିଭଳି ଅନେକ ପିଲାଙ୍କୁ ଆକ୍ରୋଶମୂଳକ ଭାବେ ହଇରାଣ କରାଯାଇଥିବା ଅଭିଯୋଗ କରିଛନ୍ତି କଲେଜର ରେଶ୍ମା। ପ୍ରାକ୍ଟିକାଲ ଇଞ୍ଜିଭେଟର ଅନୁପସ୍ଥିତିରେ କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। ଛାତ୍ରୀମାନଙ୍କ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରିନ୍ସିପାଲ।